ମାଛ ହାଟ ଆଉ ମହାଲକ୍ଷ୍ମୀ ପୀଠ, ମାଛ ସଙ୍ଗରେ ମହାଲକ୍ଷ୍ମୀ।
ପ୍ରଭୁଙ୍କର ଇଚ୍ଛାରେ ହେବ, ଲକ୍ଷ୍ମୀନାରାୟଣଙ୍କ କୃପାରେ ଯେଉଁଠି ହେବ ସେଠି ମଣିଷର ଆବଶ୍ୟକତା କିଛି ନାହିଁ।
ଧନିଆଗିରିରେ ଧନ ରହିଅଛି ସେଦିନ ଦୁର୍ଦିନ ପାଇଁ, ମାନଧାତା ଧର୍ମ ରାଜା ରଖିଛନ୍ତି କଳିଯୁଗ ଭକ୍ତ ପାଇଁ।
ରାବଣ ଭଳି ସାଧୁର ବେଶ ଧରିଥିବା, କିନ୍ତୁ ଭିତରେ ଆମର ଅସାଧୁର ଲକ୍ଷଣ ଥିବ, ସେଇଠି ଭୁଲ ହେଇଯିବ। ଆଦି ଶଙ୍କରାଚାର୍ଯ୍ୟ ମହାପ୍ରଭୁ କହିଲେ ଦାନ ତ ବହୁତ ଅଛି, କିନ୍ତୁ ସେଇ ଦାନ ଶ୍ରେଷ୍ଠ, ଦାନଂ ପରଂ କିଛି ସୁପାତ୍ର ଦତ୍ତମ, ମାନେ ଦାନର ଦାତ୍ରୀ, ଅର୍ଥର ଦାତ୍ରୀ, ଧନର ଦାତ୍ରୀ। ତେଣୁ ଏଠି ସବୁ ଭରପୁର ହେଇଯିବ।
52 କୋଟି ଭଣ୍ଡାର ଏଇ କ୍ଷେତ୍ରରେ ମାନେ ଲୁଟୁପାଟ ହବ, ଭକ୍ତମାନେ ଖାଇବେ, ଏଭଳି ଲୀଳା ଚାଲିବ ଆଗକୁ, ଯାହା ମହାପୁରୁଷ ମାଳିକା ଲେଖିଛନ୍ତି। 52 କୋଟି ଯେ ଭଣ୍ଡାର ସେଇଠାରେ ସରିବ, ଏଇଟା ଆସିବ ଧନିଆଗିରିରୁ ମାଙ୍କ ମାଧ୍ୟମରେ ଆସିବ।
ମାଆକୁ କୋଟି କୋଟି ପ୍ରଣାମ। ମା କେବେ ଊଣା କରିନାହାନ୍ତି, କାହାକୁ ବି ଊଣା କରିବେ ନାହିଁ ସେ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ମା ମହାଲକ୍ଷ୍ମୀ ପୀଠ ପାଣିକୋଇଲି ଯାଜପୁରରେ। ସାଧୁ ପୂଜନ କାର୍ଯ୍ୟକ୍ରମ ଚାଲିଛି, ଅନେକ ସାଧୁ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତ ସାଧୁଙ୍କର ପ୍ରତିକ୍ରିୟା ନେବା, ଏ ପୀଠ ବିଷୟରେ ସେମାନଙ୍କୁ କ'ଣ ଜଣାଅଛି ଆଉ ଏ ପୀଠର ମାହାତ୍ମ୍ୟ କ'ଣ ରହିଛି, ଆଗକୁ ପୀଠର ଉତ୍ତରୋତ୍ତର କ'ଣ ଉନ୍ନତି ହେବାର ଅଛି ବା କେମିତି କ'ଣ ରହିଛି ସେ ବିଷୟରେ ଆମେ ପଚାରିବା, ଆଉ ସନାତନର ଆବଶ୍ୟକତା କେତେ ଆଉ ଏ ପୀଠର ଆବଶ୍ୟକତା କେତେ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଆସନ୍ତୁ, ଆମ ସହିତ ଜଣେ ବାବା ଅଛନ୍ତି। ବାବା, ଆପଣଙ୍କୁ ପ୍ରଣାମ, କେମିତି ଅଛନ୍ତି?
ଭଲ ଅଛି, ମହାଲକ୍ଷ୍ମୀ ଦୟାରୁ ବହୁତ ଭଲ ଅଛି। ଦେବବାବୁର ଅନୁଷ୍ଠାନ ପୂରଣ ହେଇଛି, ମନସ୍କାମନା ପୂର୍ଣ୍ଣ ହଉ ବାସ୍।
ପୀଠର ତ ମାହାତ୍ମ୍ୟ ନିଶ୍ଚିତ ଭାବରେ ଅଛି। ପୀଠର ମାହାତ୍ମ୍ୟ ନଥିଲେ ମଧ୍ୟ ଏତେ ସାଧୁସନ୍ଥ ଏଠାରେ ଉପସ୍ଥିତ ହେଇନଥାନ୍ତେ ଏବଂ ମାଆଙ୍କର ବିଗ୍ରହ ପ୍ରତିଷ୍ଠା ହୋଇପାରିନଥାନ୍ତା। ତେଣୁ ଏ ପୀଠର ମାହାତ୍ମ୍ୟ କିଛି ରହିଛି। ଆଗକୁ ମଧ୍ୟ ଏ ପୀଠ ଉନ୍ନତି କରିବ।
କେମିତି କ'ଣ ଉନ୍ନତି କରିବ, କେମିତି ସବୁ ଆଗକୁ ବଢ଼ିପାରିବ ପୀଠ, କେମିତି ବଡ଼ ଆକାରରେ ପ୍ରତିଷ୍ଠା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ସେ ଯିଏ ବସି ସିଏ କରିବ, ମାଆଙ୍କର ଆଶୀର୍ବାଦରୁ ହବ।
ଯେ କୁହାଯାଏ ଗୋଟେ ଧର୍ମାନୁଷ୍ଠାନ ତିଆରି କରିବା ପାଇଁ ଅନେକ ଜାଗାରେ ନିଜ ବ୍ୟକ୍ତିଗତ ଟଙ୍କାରୁ କରିଦିଅନ୍ତି କି ଭିକ୍ଷାବୃତ୍ତି କରିପାରନ୍ତି, ଆପଣଙ୍କ ମତରେ କ'ଣ କରିବା ଆବଶ୍ୟକତା ରହିଛି?
ଭିକ୍ଷା ନ କଲେ ବି ଆପେ ଆପେ ମଧ୍ୟ ହବ,
ସ୍ୱତଃପ୍ରବୃତ୍ତ ଭାବରେ।
ସ୍ୱତଃପ୍ରବୃତ୍ତ ଭାବରେ ହବ।
ବାବା ପ୍ରଣାମ, କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କର ଦିବ୍ୟତା ଆମେ ଅନୁଭବ କରିପାରୁଛୁ, ଏ ପୀଠର ଦିବ୍ୟତା ଆପଣ କ'ଣ ଅନୁଭବ କରୁଛନ୍ତି?
ଏ ପୀଠ ଦିବ୍ୟତା ବହୁତ ଭଲ ଅଛି। କାହିଁକି କାରଣ ହେଉଛି ଯେହେତୁ ଲକ୍ଷ୍ମୀ ହେଉଛନ୍ତି ଜଗତର ମାତା ଏବଂ ପ୍ରତି କ୍ଷେତ୍ରରେ ମଧ୍ୟ ଭଗବାନର ଯେତେ ଅବତାର ହେଇଛନ୍ତି ସମସ୍ତେ ମାଙ୍କ ଲାଗି ସମସ୍ତେ ଉତ୍ପତ୍ତି ହେଇଛନ୍ତି। ମାଆଙ୍କୁ ସମସ୍ତେ ଧରିଛନ୍ତି, କେହି ମଧ୍ୟ ଶକ୍ତି କେହି ଛାଡ଼ିପାରି ନାହାନ୍ତି। ଏ ଶକ୍ତିକି ଆପଣ ଧରିଛନ୍ତି, ନିଶ୍ଚୟ ମଙ୍ଗଳ ହେବ ବୋଲି ମୁଁ ବିଶ୍ୱାସ ଅଛି।
ପୀଠର ସ୍ଥାପନା ପାଇଁ, ଉତ୍ତରୋତ୍ତର ଉନ୍ନତି ପାଇଁ ଭିକ୍ଷା କରିବାର ଆବଶ୍ୟକତା ରହିଛି ନା ନାହିଁ?
ଭିକ୍ଷାଟା ହେଉଛି ବହୁତ ମଙ୍ଗଳମୟ ହେବ। କାହିଁକି ପାଞ୍ଚ ଜଣଙ୍କର ଜିନିଷ ମିଶିଲା ପରେ କ'ଣ ହେବ, ସମସ୍ତଙ୍କର ମନର ଗୋଟେ ଜିନିଷ ସ୍ୱତଃପ୍ରବୃତ୍ତ ଶାନ୍ତି ମିଳିବ। ସ୍ୱତଃପ୍ରବୃତ୍ତ ହେଲେ ଯେଉଁଟା ଆମେ ଚାହୁଁ, ସେଇଟା ତ ମାଆଙ୍କର କୃପା ହେଇଛି, ସେ ଅଲଗା କଥା, କିନ୍ତୁ ଭିକ୍ଷାଟା ହେଉଛି ମଙ୍ଗଳମୟ। କାହିଁକି ସମସ୍ତଙ୍କର ଅନୁଦାନ ରହିଲେ ସମସ୍ତଙ୍କର ୟା ପ୍ରତି ଲକ୍ଷ୍ୟଟା ରହିବ ବା ଜାଗାର ଉନ୍ନତି ନିଶ୍ଚୟ ହେବ।
ଆପଣ ଦେବବାବୁଙ୍କୁ କ'ଣ କହିବେ ଭିକ୍ଷା କରିବା ପାଇଁ?
ନାଇଁ, ତାଙ୍କର ଇଚ୍ଛା ଅନୁସାରେ ହେବ, ମୁଁ କିନ୍ତୁ କହିପାରିବିନି।
ବାବା ପ୍ରଣାମ।
ହରି ଓଁ ନମୋ ନାରାୟଣ।
ମହାଲକ୍ଷ୍ମୀ ପୀଠ, ଏ ପୀଠର ମାହାତ୍ମ୍ୟ ଆପଣଙ୍କୁ କ'ଣ ଅନୁଭବ?
ଇଂରେଜୀରେ ଗୋଟେ ପ୍ରୋଭର୍ବ ଅଛି, ମର୍ଣ୍ଣିଂ ସୋ the day, ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠ ବାସିନୀ ଧୀମହି ତନୁ ଲକ୍ଷ୍ମୀ ପ୍ରଚୋଦୟାତ୍। ଯେଉଁଠି ମହାଲକ୍ଷ୍ମୀ ରହିଛନ୍ତି ସେ ନାରାୟଣ ନିଶ୍ଚିତ ଭାବେ ଅଛନ୍ତି ଏବଂ ଲକ୍ଷ୍ମୀଙ୍କର ଅହେତୁକ ଜାଗାର ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ଦେବବାବୁ ଯେଉଁ ମହାନ ଚିନ୍ତା ନେଇଛନ୍ତି, ତା ମା ଲକ୍ଷ୍ମୀଙ୍କର ଇଚ୍ଛା, ଯାହା ଲକ୍ଷ୍ମୀଙ୍କର ଇଚ୍ଛା ତା ମଧ୍ୟ ନାରାୟଣଙ୍କର ଇଚ୍ଛା। ତ ନିଶ୍ଚିତ ଧ୍ରୁବ ସତ୍ୟ ଏ ତୀର୍ଥ ମହାନ ତୀର୍ଥ। 52 ଶକ୍ତିପୀଠ ଭିତରେ ବିରଜା କ୍ଷେତ୍ର ଯେମିତି ଏକ ମହାନ ଶକ୍ତିପୀଠ, ସେ ବିରଜାଙ୍କ କୃପାରୁ ଲକ୍ଷ୍ମୀ ମାଙ୍କର ମନ୍ଦିର ନିଶ୍ଚିତ ଭାବେ ହେବ। ଖୁବ୍ କମ୍ ଦିନ ହେବ, ମହାନ ବଡ଼ ଧରଣର ଯଜ୍ଞ ଗୋଟେ ହେବ ବୋଲି ଅନୁମାନ କରାଯାଉଛନ୍ତି। ଯଜ୍ଞ ଦ୍ୱାରା ସମସ୍ତ ସୃଷ୍ଟି ହେବ, ଭଲ କାର୍ଯ୍ୟ ହେବ।
ଯଜ୍ଞ କରାଗଲେ, ପୀଠର ପ୍ରତିଷ୍ଠା କରାଗଲେ ଅନେକ ଧନରାଶିର ଆବଶ୍ୟକତା ହେବ, କେମିତି କ'ଣ ଆସିବ ବୋଲି ଆପଣ ଭାବୁଛନ୍ତି?
ତୋତେ ହିଁ ତୁ ହିଁ ରକ୍ଷା କର ମୁଛାର ମନୁଷ୍ୟ ମାତ୍ର। ତେଣୁ ତାଙ୍କ ଇଚ୍ଛାରେ ଯେଉଁ ଯଜ୍ଞ ହେବ ସବୁ ଅହଂ ବୈଶାନର ଭୂତା ପାଣିନାଂ ଦେହ ମିଶ୍ରିତ ସମସ୍ତଙ୍କ ଶରୀର ଭିତରେ ପ୍ରଭୁ ରହିଛନ୍ତି। କେମିତି କ'ଣ ହେବ ସେ କଥା ହିଁ ସିଏ କରିବେ, ପ୍ରଭୁଙ୍କର ଇଚ୍ଛାରେ ହେବ। ଲକ୍ଷ୍ମୀନାରାୟଣଙ୍କ କୃପାରେ ଯେଉଁଠି ହେବ ସେଠି ମଣିଷର ଆବଶ୍ୟକତା କିଛି ନାହିଁ। ସକଳ ଘଟେ ନାରାୟଣ, ତେଣୁ ଆମ କଣ୍ଠରେ ବସିବେ, କେମିତି କ'ଣ ସେ ଅଟୋମେଟିକ୍ ହେଇ ହେଇ ଚାଲିବ।
ଏ ପୀଠ ଯେତେବେଳେ ମୁଁ ଏ ରୋଡ଼ରେ ଯାଉଥିଲି, ପ୍ରଥମେ ଦେବବାବା ଭେଟିଲେ, କହିଲେ ବାବା ଆଉ ଆପଣଙ୍କର ମାଧ୍ୟମରେ ଲକ୍ଷ୍ମୀ ମା ପ୍ରତିଷ୍ଠା ହେବେ। ମୁଁ କହିଲି ହଉ କରିବା। ମୋ ଉପରେ ଭାର ଦେଇଥିଲେ। ମୁଁ 200ରୁ 300 ସାଧୁ ମଧ୍ୟ ଡକେଇଥିଲି। ପ୍ରଥମ ପତାକା ଏଇଠି ମାରିଥିଲି। ତାପରେ ଅନେକ କାର୍ଯ୍ୟକ୍ରମ ହେଇଛି। ମୁଁ ଟିକେ ଆସିପାରି ନାହିଁ, କିନ୍ତୁ ମୁଁ ସେ ଯେଉଁଦିନ ପତାକା ଏଇଠି ମରାଗଲା ସାଧୁମାନଙ୍କୁ ଧରି ବା ସନ୍ଥମାନଙ୍କୁ ଧରି, ମୁଁ ସେଇଦିନ ଅନୁଭବ କରିଥିଲି ସ୍ୱୟଂ ମା ଲକ୍ଷ୍ମୀ ଏଠି ବିରାଜମାନ ଅଛନ୍ତି।
ସନ୍ଥମାନଙ୍କର ସମାଗମ, ଭକ୍ତମାନଙ୍କର ସହାନୁଭୂତି, ସାହାଯ୍ୟ, ଯେଉଁକି ଉତ୍ସାହ ବହୁତ ଆମେ ଅନୁଭବ କରୁଛୁ। ଏଠି ମାଆଙ୍କର ଶକ୍ତି ବିରଜା କ୍ଷେତ୍ରରେ ମାଆଙ୍କର ଇଏ ପାଣିକୋଇଲି ଜାଗାରେ, ଗୋଟେ ଛକ ଜାଗା, ଏ ଯେଉଁ ଜାଗା, ଏ ଜାଗାରେ ମାଆଙ୍କର ହିଁ ଆଶୀର୍ବାଦ ଅଛି। ଏଠି ସନ୍ଥମାନେ ଏତେ ସମାଗମ ହେଇପାରିନଥାନ୍ତେ, ଭକ୍ତମାନଙ୍କର ଏତେ ଉତ୍ସାହ ଆସନ୍ତାନି, ଆନନ୍ଦ ଏଇସବୁ ହୁଅନ୍ତାନି। କିନ୍ତୁ ହେଉଛି, ସମୟ ଆସିଲେ ହେଇଯିବ ସବୁ, ମୋର ଅନୁଭବ।
କେମିତି କ'ଣ ହବ ବୋଲି ଭାବୁଛନ୍ତି ଆପଣ? ଦେବବାବୁଙ୍କୁ କ'ଣ କହିବେ, କ'ଣ ପରାମର୍ଶ ଦେବେ?
ଦେବବାବୁ ଠିକ୍ ବାଟରେ ଅଛନ୍ତି, ଅର୍ଥାତ୍ ସମୟ ଆସିଲେ ଠାକୁରାଣୀ ଠିକ୍ ଯୋଗାଯୋଗ କରୁଛନ୍ତି, ହବ। କିନ୍ତୁ ଅନୁଭବ ଆସୁଛି କେମିତି ତ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ଭକ୍ତମାନେ ପ୍ରଥମ ମାଆଙ୍କର ଇଚ୍ଛା ନଥିଲେ ତ ଏତେ ବାଟ ଯାଇନଥାନ୍ତା। ଭକ୍ତମାନଙ୍କର।
ଏ ଅନୁଷ୍ଠାନର ଏ କ୍ଷେତ୍ରର ଦିବ୍ୟତା କ'ଣ, ଆଜିର ଏ ସାଧୁ ସମାବେଶ ତାର ସ୍ପଷ୍ଟ ବିଜ୍ଞାପନ। ଓଡ଼ିଶାର ବିଭିନ୍ନ କୋଣରୁ ଏତେ ମାତ୍ରାରେ ସାଧୁମାନେ ଏକତ୍ରିତ ହେବା, ଇଏ କ'ଣ ଏ କ୍ଷେତ୍ରର ଦିବ୍ୟତାର ପରିଚାୟକ ନୁହେଁ କି? ଆଉ ବଡ଼ କଥା ହେଲା, ମହାଲକ୍ଷ୍ମୀ ଏତିକି କମ୍ ଦିନ ଭିତରେ ଯେଉଁଭଳି ଭାବରେ ଏ କ୍ଷେତ୍ରର ଉତ୍ଥାନ ହେଇଛି, ଏକ ଗୋଟେ ଗଡ଼ିଆରୁ ଆଜି ଆମେ ଏତେ ବଢ଼ିଆ ଜାଗାରେ ଆଜି ପହଞ୍ଚି ପାରିଛନ୍ତି। ନିଶ୍ଚିତ ଭାବରେ ଏ କ୍ଷେତ୍ରର ମହନୀୟତା ଅଛି। ଯାହା ସାଧୁ ମୁଖରୁ ଶୁଣିଲି, ଏ କ୍ଷେତ୍ର ମାଳିକା ବଚନ ଅନୁସାରେ ଏ କ୍ଷେତ୍ରର ପ୍ରସିଦ୍ଧି ଲାଭ କରିଥିଲା, ମାନେ କିମ୍ବଦନ୍ତୀ ଅଛି। କିନ୍ତୁ ମୁଁ ସେ କିମ୍ବଦନ୍ତୀ ପଛକୁ ରଖୁଛି, ଏ କ୍ଷେତ୍ରର ଦିବ୍ୟତାକୁ ମୁଁ ଅନୁଭବ କରୁଛି। ଏଠି ଆମର ଯେଉଁ ସିକ୍ସ ସେନ୍ସ ଅଛି, ସେ ସିକ୍ସ ସେନ୍ସରୁ ଆମେ ଅନୁଭବ କରୁଛୁ କ୍ଷେତ୍ର ବଢ଼ିଆ ଉତ୍ତମ। କେବଳ ନିଷ୍ଠା ଆଉ ନିସ୍ୱାର୍ଥପରତା ରହିଲେ ଏ କ୍ଷେତ୍ର ଦିନେ ଏ ଉତ୍କଳ ଭୂଖଣ୍ଡର ପୁରାତନ ରାଜଧାନୀ ଏ ଯାଜପୁରର ମୁଖ୍ୟ ପ୍ରାଣକେନ୍ଦ୍ର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାଧୁମାନଙ୍କର ଗୋଟେ ନିଷ୍ଠା ଆଉ ତାଙ୍କର ତ୍ୟାଗ, ତାଙ୍କର ତପସ୍ୟା ଯଦି ଆମେ ଆଲୋଚନା କରିବା ଶେଷ ହେବ ନାହିଁ। କିନ୍ତୁ ସେମାନଙ୍କର ଗୋଟେ ମୁଖ୍ୟ ଅଙ୍ଗ ଥାଏ ଭିକ୍ଷାବୃତ୍ତି। ସାଧୁ ସମସ୍ତ ସାଧୁ, ଅନେକ ସାଧୁ ଭିକ୍ଷା କରିବାକୁ ଭିକ୍ଷା କରନ୍ତି ନିଜର ଗର୍ଭକୁ ଶାନ୍ତି କରିବା ପାଇଁ। ସିଏ ଶାନ୍ତି ନହେଲେ ଅନେକ ତପସ୍ୟା ମଧ୍ୟ ସଫଳ ହେଇପାରେ ନାହିଁ। ତ ଏଇ କୌଣସି ଧର୍ମ ସଂସ୍ଥାନର ପ୍ରତିଷ୍ଠା ପାଇଁ, ଉତ୍ତରୋତ୍ତର ଉନ୍ନତି ପାଇଁ ଭିକ୍ଷା କରିବାକୁ ଆପଣ ପରାମର୍ଶ ଦେବେ କି?
ଭିକ୍ଷା କରିବା ତ ଆମ ସାଧୁମାନଙ୍କର ପ୍ରଧାନ ଲକ୍ଷଣ, କିନ୍ତୁ ତ୍ରୁଟି ସେଇଠି ହେଇଯିବ ଯେଉଁଠି ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିବା ଆମେ ସାଧୁମାନେ କେବଳ ରାବଣ ଭଳି ସାଧୁର ବେଶ ଧରିଥିବା, କିନ୍ତୁ ଭିତରେ ଆମର ଅସାଧୁର ଲକ୍ଷଣ ଥିବ, ସେଇଠି ଭୁଲ ହେଇଯିବ। ଆଦି ଶଙ୍କରାଚାର୍ଯ୍ୟ ମହାପ୍ରଭୁ କହିଲେ, ଦାନ ତ ବହୁତ ଅଛି, ସ୍ୱର୍ଣ୍ଣଦାନ, କନ୍ୟାଦାନ, ଭୂମିଦାନ, ଗୋଦାନ, ଦାନ, ଅନ୍ନଦାନ, କେତେ ଦାନ ଅଛି, କିନ୍ତୁ ସେଇ ଦାନ ଶ୍ରେଷ୍ଠ। ଦାନ ପରଂ କିଛି ସୁପାତ୍ର ଦତ୍ତମ, ଠିକ ପାତ୍ରରେ ଯେଉଁ ଦାନ ଦିଆଯାଏ ସେଇଟା ହେଉଛି ସୁପାତ୍ର, ତେଣୁ ନଷ୍ଟ। ତେଣୁ ବଡ଼ କଥା ହେଉଛି ଆମେ ଠିକ ପାତ୍ର ତ, ଯଦି ଆମର ପାତ୍ରତ୍ୱଟାକୁ ଆମେ ଠିକ ଭାବରେ ରଖିବା, ତାହେଲେ ଏ କ୍ଷେତ୍ରରେ ଦାନ ଅସମ୍ଭବ ଭାବରେ ଦାନ ଆସିବ। ଏ ସ୍ୱୟଂ ତ ମା ଠାକୁରାଣୀ ମାନେ ଦାନର ଦାତ୍ରୀ, ଅର୍ଥର ଦାତ୍ରୀ, ଧନର ଦାତ୍ରୀ, ତେଣୁ ଏଠି ସବୁ ଭରପୁର ହେଇଯିବ। କେବଳ ନିଷ୍ଠା ଆଉ ନିସ୍ୱାର୍ଥପରତା ରହିବା ଦରକାର। ନିସ୍ୱାର୍ଥପରତା ଏ ଶବ୍ଦଟାକୁ ମୁଁ ବାରମ୍ବାର କହୁଛି, ନିସ୍ୱାର୍ଥପରତା। ଏଥିରେ କିଛି ଆଉ ଆମର ମନ ଭିତରେ ଅଲଗା କିଛି ନଥାଉ, ଆମେ କେବଳ ଭଗବତମୁଖୀ ହେଲେ ଏ ନିଶ୍ଚିତ ଏ କ୍ଷେତ୍ର ଉନ୍ନତି ହେବ।
ମୋ ନାଁ ବାବାଜୀ ବଂଶର ଦାସ, ମହେନ୍ଦ୍ରଗିରି।
ବଇଁଶୀ ବାବା ବୋଲି ଆପଣଙ୍କୁ ସମସ୍ତେ ଜାଣନ୍ତି।
ଆଜି ଯେଉଁ କ୍ଷେତ୍ରରେ ଆମେ ଏଠି ବସିଛୁ, ଉପସ୍ଥିତ ହେଇଛୁ, ଏ ଗୋଟେ ନୂତନ କ୍ଷେତ୍ର, ଏ ଗୋଟେ ନୂତନ କ୍ଷେତ୍ର। ଇଏ ଯେଉଁ କ୍ଷେତ୍ର ମୁଁ ଆସିଲା ବେଳୁ ମୁଁ ଯାହା ଅନୁଭବ କରୁଛି, ଏଠି ଇଏ ଗୋଟେ ଭବିଷ୍ୟତ ଗୋଟେ ବିରାଟ ଶକ୍ତି କ୍ଷେତ୍ରରେ ପରିଣତ ହେବ। କାହିଁକି ନା ଆମର ମହା ଜଗତଜନନୀ ଇଏ ବିରଜାଙ୍କର କ୍ଷେତ୍ର। ବିରଜା ହେଉଛନ୍ତି ମା ଭୈରବୀ, ଜଗନ୍ନାଥ ମା ଭୈରବ। ଏଣୁ ଇଏକୁ ବ୍ରହ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଇଏ ସେଇ ମା ବିରଜାଙ୍କର ମଣ୍ଡଳ, ଏଇ ବିରଜା ମଣ୍ଡଳରେ ମା ଲକ୍ଷ୍ମୀ ଏଠି ଆବିର୍ଭାବ ହେଇଛନ୍ତି। ଆଉ ଯେଉଁ ବ୍ୟକ୍ତି ଏ କ୍ଷେତ୍ରର ଆୟୋଜନକାରୀ, ଏ କ୍ଷେତ୍ରକୁ ପ୍ରତିଷ୍ଠା କରିଛନ୍ତି ଯେଉଁ ଦେବବାବୁ, ସିଏ ଜଣେ ସାଧାରଣ ସ୍ତରୀୟ ଲୋକ ନୁହନ୍ତି। କାହିଁକି ନା ମୁଁ ଯାହା ଅନୁଭବ କରୁଛି, ସେ ପୂର୍ବରୁ ବୋଧେ ଏ ଭାବନା ତାଙ୍କର ନଥିଲା, ତାଙ୍କର ସଡନଲି ଗୋଟେ ତାଙ୍କର ଚେଞ୍ଜ ହେଇଥିବ। ଗୋଟେ ଆଗରୁ ଗୋଟେ ଅଲଗା ଟାଇପ୍ର ସେ ମାନେ ହିଂସାତ୍ମକ ଚିନ୍ତାଧାରା ଭିତରେ ଥିବେ, ହଠାତ୍ ସେ ଭାବ ତାଙ୍କର ପରିବର୍ତ୍ତନ ହେଇଛି। ଆଉ ଯେଉଁ ଭାବଟି ପରିବର୍ତ୍ତନ ହେଇଛି, ଏ କ୍ଷେତ୍ର ଯେତେ ଉନ୍ନତି କରିବ ତାଙ୍କ ଭାବଟା ସେତେ ଉନ୍ନତି କରିବ। କାରଣ ସେ ଗୋଟେ ଏଭଳି ଉନ୍ନତ ସ୍ତରକୁ ଯିବେ, ଗୋଟେ ବିରାଟ ମହାମନୁଷ୍ୟ ସ୍ତରକୁ ସେ ପଳେଇବେ। ଆଉ ତାପରେ ଏ ଯେଉଁ କ୍ଷେତ୍ର ମା ଲକ୍ଷ୍ମୀ ଜଗତଜନନୀ ଜଗତର ପଡ଼ିଦାତ୍ରୀ ମା, ପାଖରେ ଆମର ଛତିଆ ବଟ, ସେଠି ଅଛି ଗୋଟେ ଗିରି, ଗୋଟେ ପାହାଡ଼ ଅଛି, ସେ ପାହାଡ଼ ନାଁ ଧନିଆଗିରି। ତାକୁ ଲେଖିଛନ୍ତି ମହାପୁରୁଷ, ଧନିଆଗିରିରେ ଧନ ରହିଅଛି ସେଦିନ ଦୁର୍ଦିନ ପାଇଁ, ମାନଧାତା ଧର୍ମ ରାଜା ରଖିଛନ୍ତି କଳିଯୁଗ ଭକ୍ତ ପାଇଁ। ଧନର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀ, ଏଣୁ ସିଏ ଏଇଠି ବିଜେ କଲେ। ଏଇଠି ଅନ୍ନଛତ୍ର ଚାଲିବ ବିରଜା କ୍ଷେତ୍ରରେ, 52 କୋଟି ଭଣ୍ଡାର ଏଇ କ୍ଷେତ୍ରରେ ମାନେ ଲୁଟୁପାଟ ହବ, ଭକ୍ତମାନେ ଖାଇବେ, ଏଭଳି ଲୀଳା ଚାଲିବ ଆଗକୁ। ଯାହା ମହାପୁରୁଷ ମାଳିକା ଲେଖିଛନ୍ତି, 52 କୋଟି ଯେ ଭଣ୍ଡାର ସେଇଠାରେ ସରିବ। ଏଇଟା ଆସିବ ଧନିଆଗିରିରୁ, ମାଙ୍କ ମାଧ୍ୟମରେ ଆସିବ। ଏ ଭକ୍ତମାନେ ସାଧୁ ମୁଁ ଜାଣିଲି ମହାପୁରୁଷମାନେ ତାଙ୍କର ଭବିଷ୍ୟତ ଲେଖିଛନ୍ତି, ଶିବକଳ୍ପ ଲେଖିଛନ୍ତି, କଳିକଳ୍ପ ଟୀକାରେ ଲେଖିଛନ୍ତି, ତତ୍ତ୍ୱବୋଧିନୀ ଲେଖା ଅଛି।
ଏ କଥା ବାବା ଆପଣ କେମିତି ଜାଣିଲେ?
ମୁଁ ଗୁଡ଼ିଏ ମାଳିକା କଲଚର କରିଛି ମହାପୁରୁଷଙ୍କର, ଅନେକ କଥା ମଧ୍ୟ ଭବିଷ୍ୟତରେ କହିଛି। ଏଣୁ ଏ ଯେଉଁ ବିରାଟ କ୍ଷେତ୍ର, ମହାଭୈରବୀ ହେଉଛନ୍ତି ମା ଜଗତଜନନୀ ମା ବିରଜା, ସେ ମୋର ଇଷ୍ଟ ଦେବୀ। ତାଙ୍କରି କୃପାରେ ଦେବବାବୁଙ୍କର ଆତ୍ମଚେତନ ଜାଗ୍ରତ ହେଇଛି, ଆଗକୁ ମଧ୍ୟ ଆହୁରି ଜାଗ୍ରତ ହେବ। ଏ କ୍ଷେତ୍ର ବହୁତ ଉର୍ଦ୍ଧ୍ୱ ସ୍ଥାନକୁ ଯିବ। ତାପରେ ଆଉ ଗୋଟିଏ କଥା, ଯେତେ କ୍ଷେତ୍ର ଆପଣ ଦେଖୁଛନ୍ତି ସମଗ୍ର ବିଶ୍ୱରେ ବା ଭାରତବର୍ଷରେ, କୌଣସି ଜାଗାରେ ସାଧୁ ସନ୍ତଙ୍କର ଆଶ୍ରମ, ସାଧୁ ସନ୍ତଙ୍କର ପଦାର୍ପଣ ନ ହେଇଛି କି? ଯେଉଁ ଜାଗାରେ ସାଧୁ ସନ୍ଥ ପଦାର୍ପଣ ନ କରିଛନ୍ତି, ସେଠି ନ ପହଞ୍ଚନ୍ତି, ସେ କ୍ଷେତ୍ରରେ ପରିଣତ ହେଇନାହିଁ। ଯେହେତୁ ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର, ମୋର ଭକତ ବସେ ଜଇଁ ସକଳ ତୀର୍ଥ ଥାତି ଦେଇ। ଆଜି ସମସ୍ତ ସାଧୁ ସନ୍ଥ ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ ମହାନ ବ୍ୟକ୍ତି ମହାନ ଆତ୍ମା ଯେଉଁ ଜାଗାରେ ଆଜି ଉପସ୍ଥିତ ଅଛନ୍ତି, ସେ କ୍ଷେତ୍ର ଆଜି ବିରାଟ କ୍ଷେତ୍ର ରୂପରେ ପରିଣତ ଭବିଷ୍ୟତକୁ ହେବ। ମୁଁ ମଧ୍ୟ ଯାହା ମୋର ଧ୍ୟାନ ବଳରେ ମୁଁ ଅନୁଭବ କରୁଛି, ମୁଁ ମଧ୍ୟ ସେ ଦେବବାବୁଙ୍କୁ ଆଶୀର୍ବାଦ କରୁଛି, ସେ କେଉଁ ଆତ୍ମା ଜନ୍ମ ନେଇଛନ୍ତି। କାରଣ କଳିଯୁଗରେ ଚାରି ଯୁଗର ଭକ୍ତ ଜନ୍ମ ହେବେ, ଚାରି ଯୁଗର ରାକ୍ଷସ ଜନ୍ମ ହେବେ, ଚାରି ଯୁଗର ମନୁଷ୍ୟ ଋଷି ମୁନି ସବୁ ଜନ୍ମ ନେବେ। ଜନ୍ମ ନେଇ ଏହିପରି ଭାବରେ ସ୍ଥାନେ ସ୍ଥାନେ ସବୁ ଲୀଳା ପ୍ରକଟ କରିବେ। ଯେଉଁ ଲୀଳା ଆଜି ଏଠି ଚାଲିଛି ଅତି ଆନନ୍ଦଦାୟକ ଲୀଳା, ଅତି କମନୀୟ ଲୀଳା। ଏଇ ଲୀଳା ବଡ଼ ଅଦ୍ଭୁତ ଧରଣର।
ବହୁତ ବହୁତ ଧନ୍ୟବାଦ ବାବା। ଚର୍ଚ୍ଚା ମୋ ସହିତ, ଆପଣଙ୍କ ସହିତ ଅନେକ ଚର୍ଚ୍ଚା କରିବା ପାଇଁ ଇଚ୍ଛା, କିନ୍ତୁ ସମୟ ଭିତରେ ଆମେ ସମସ୍ତେ ବାନ୍ଧିତ, ସେଥିପାଇଁ ଏ ଚର୍ଚ୍ଚାକୁ ମୁଁ ଏଇଠି ଟିକେ ଖଣ୍ଡନ କରୁଛି। କ୍ଷମା ଚାହିଁବେ। ଆମେ ଅନେକ ସାଧୁ ସନ୍ଥ ଅଛନ୍ତି, ସମସ୍ତେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆଉ ଦିନେ ମୁଁ ଚର୍ଚ୍ଚା କରିବି।
ମା ମହାଲକ୍ଷ୍ମୀ ହେଉଛନ୍ତି ଆମର ପଡ଼ିଦାତ୍ରୀ। ଆଜି ଯାଜପୁର ଜିଲ୍ଲାର ପାଣିକୋଇଲି ଏଇ କ୍ଷେତ୍ର ମା ମହାଲକ୍ଷ୍ମୀଙ୍କ କ୍ଷେତ୍ରରେ ଆମେ ଉପସ୍ଥିତ ହେଇଛୁ। କାରଣ ଏ ସାଧୁସନ୍ଥମାନେ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର କୁନି ପୁଅ। ତେଣୁ ସାଧୁସନ୍ଥମାନଙ୍କର ପଡ଼ି ଖଞ୍ଜିଥାନ୍ତି ମା ମହାଲକ୍ଷ୍ମୀ ଏବଂ ସାଧୁମାନଙ୍କର ପ୍ରାର୍ଥନାରେ ଏ ସମାଜର ମଙ୍ଗଳ ହୁଏ, ସମାଜରେ ବ୍ୟାଧି ଏବଂ ଦାରିଦ୍ରତା ହଟିଥାଏ। ତେଣୁ ମା ମହାଲକ୍ଷ୍ମୀ ଆଜି ନିମନ୍ତ୍ରଣ କରିଛି, ତା ପୀଠରେ ଆମେ ଉପସ୍ଥିତ ଅଛୁ। କାହିଁକି ମୁଁ ଏକଥା କହୁଛି ନା, ଆମର ଯୋଡ଼ିଏ କ୍ଷେତ୍ର, ଗୋଟିଏ କ୍ଷେତ୍ର ହେଉଛି ବିରଜା କ୍ଷେତ୍ର, ମାଆଙ୍କର କ୍ଷେତ୍ର, ଆଉ ଗୋଟିଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ପିତାଙ୍କର କ୍ଷେତ୍ର, ବିଶ୍ୱପତି ଏ ଜଗଜ୍ଜନନୀ ମା ବିରଜା। ତେଣୁ ମା ଜଗଜ୍ଜନନୀ ବିରଜାଙ୍କର ମସ୍ତକରେ ଗଣେଶ ଅଛନ୍ତି, ବିରଜାଙ୍କ ମସ୍ତକରେ ମା ମହାଲକ୍ଷ୍ମୀ ଅଛନ୍ତି ଏବଂ ମା ବିରଜା। ତେଣୁ ମା ବିରଜାଙ୍କୁ ଦର୍ଶନ କଲେ, ଗୋଟିଏ ଥର ଯଦି ମା ବିରଜାଙ୍କୁ ଦର୍ଶନ କରିବେ, 10 ଥର ଜଗନ୍ନାଥ ଧାମ ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସାଙ୍ଗେ ସମାନ ହେବ। ତେଣୁ ମା କାହିଁକି ନା ସିଏ ହେଉଛନ୍ତି ମା ଯୋଗେଶ୍ୱରୀ ନିଜେ, ସିଏ ହେଉଛନ୍ତି ଜଗଜ୍ଜନନୀ ନିଜେ। ତେଣୁ ମା ଜଗଜ୍ଜନନୀଙ୍କ ମସ୍ତକରେ ଅଗ୍ରପୂଜ୍ୟ ଗଣନାୟକ ଏବଂ ମା ମହାଲକ୍ଷ୍ମୀ ପଡ଼ିଦାତ୍ରୀ ଅଷ୍ଟଲକ୍ଷ୍ମୀ ବିରଜାଙ୍କ ମସ୍ତକରେ ଥିବାରୁ ଆଜି ସେଇ ମା ବିରଜାଙ୍କ କ୍ଷେତ୍ରରୁ ଗୋଟିଏ କଳା ଇଏ ପୀଠକୁ ଆସି ମା ମହାଲକ୍ଷ୍ମୀଙ୍କର ପ୍ରତିଷ୍ଠା ହେଇଛି। ଇଏ ପୀଠ ଗୋଟିଏ ସିଦ୍ଧ ପୀଠ। ଏଠିକି ଆଜିଠାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ମା ମହାଲକ୍ଷ୍ମୀ ତାଙ୍କୁ ଫେରେଇ ଦେବେନି। ମା ମହାଲକ୍ଷ୍ମୀ ମୋଟେ ଖାଲି ହାତରେ ଛାଡ଼ିବେନି। ଧନ ଲକ୍ଷ୍ମୀ ଗୋପ ଯାହା ତାଙ୍କର ଗୋପଲକ୍ଷ୍ମୀ, ଧନଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଏ ସବୁ ପ୍ରକାର ସୁବିଧା ସୁଯୋଗ ମା ମହାଲକ୍ଷ୍ମୀ ତାଙ୍କର ପୂରଣ କରିବେ ଶ୍ରଦ୍ଧାଳୁମାନଙ୍କର। ଏବଂ ଏଠି ସାଧୁମାନେ ଆଜି ଯେଉଁଭଳି ଉପସ୍ଥିତ ହେଇ ମାଙ୍କର ପ୍ରାର୍ଥନା କରିଛନ୍ତି, ଆରାଧନା କରିଛନ୍ତି, ଏହା ବିରଳ ଘଟଣା ବିଶ୍ୱର। ତେଣୁ କୌଣସି ଜଣେ ସାଧୁ ଆପଣ ଯଦି ତାଙ୍କୁ ସନ୍ତୁଷ୍ଟ କରିଦେଇ ପାଇଲେ, ତାମାନେ ବିଶ୍ୱପତି 33 କୋଟି ଦେବତାଙ୍କର ଅନ୍ନ ବସ୍ତ୍ର ସବୁ ମିଳିଗଲା। ତେଣୁ ଆଜି ଶହ ଶହ ସନ୍ଥମାନଙ୍କୁ ଅନ୍ନ ବସ୍ତ୍ର ଦ୍ୱାରା ଯେଉଁ ଆପ୍ୟାୟିତ କରାଯାଇଛି, ସମସ୍ତ ଦେବାଦେବୀ ଆଜି ସନ୍ତୁଷ୍ଟ ଅଛନ୍ତି। ତେଣୁ ଇଏ କ୍ଷେତ୍ର ଗୋଟେ ଲୀଳାର କ୍ଷେତ୍ର ଆଜିଠାରୁ ହେଲା। ସମଗ୍ର ଓଡ଼ିଶାରେ, ଭାରତରେ ଇଏ କ୍ଷେତ୍ରକୁ ଯେଉଁ ବ୍ୟକ୍ତି, ଯେଉଁ ଶ୍ରଦ୍ଧାଳୁ ଆସିବ, ତାର କୌଣସି ଅନଟନ ରହିବନି। ଏହା ସତ୍ୟ, ସତ୍ୟ, ଚିରନ୍ତନ ସତ୍ୟ। ଜୟ ମା ମହାଲକ୍ଷ୍ମୀ।
ମାଛ ହାଟ ଆଉ ମହାଲକ୍ଷ୍ମୀ ପୀଠ। ମୁଁ ସେ କଥାଟା ଯେତେବେଳେ ଶୁଣିଲି, ଆପଣ ଦେଖନ୍ତୁ ମୋ ଲୋମମୂଳ କେମିତି ଟାଙ୍କୁରି ଯାଉଛି। କାହିଁକି ଆଶ୍ଚର୍ଯ୍ୟ କଥା, ମାଛ ସଙ୍ଗରେ ମହାଲକ୍ଷ୍ମୀ। ମୁଁ ଆଶ୍ଚର୍ଯ୍ୟ ହେଲି ଦେବବାବୁଙ୍କୁ ଦେଖି।
ଦେବବାବୁଙ୍କୁ କ'ଣ କହିବେ ଏ ପୀଠର ଉତ୍ତରୋତ୍ତର ଉନ୍ନତି ପାଇଁ ବା ପୀଠକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା କରିବା ପାଇଁ? ଗୋଟେ କୁହାଯାଏ କି ସାଧୁମାନେ ବା କୌଣସି ଧର୍ମ ସଂସ୍ଥାନ ପ୍ରତିଷ୍ଠା କରିବା ପୂର୍ବରୁ ଭିକ୍ଷା କରାଯାଏ ବା ମାଗଣ କରାଯାଏ, ଆପଣ ସେ ପ୍ରସ୍ତାବ ଦେବେ କି ଅନ୍ୟ କିଛି?
ନିଶ୍ଚିତ ଭାବରେ ଦେବବାବୁ ମଧ୍ୟ ସେଇ କଥା କହିଥିଲେ, ତୁମେ ଭାଇନା ଯାଅ, ମୁଁ ଜଣେ କର୍ମାଣୀ। ମୁଁ ବି ଆଜି ଆସିଥିଲି, ତାଙ୍କୁ ଆମର କଥାବାର୍ତ୍ତା ହେଇକି ଆସିଥିଲୁ ଯେ ଆମେ କିଛି ଏଠି ଏ ପୀଠକୁ ସଂସ୍କାର କରିବା ପାଇଁ, ଆମେ ମଧ୍ୟ ଆଜି ପ୍ରିପେୟାର ହେଇକି ଆସିଥିଲୁ। ଏଠି କିଛି କାର୍ଯ୍ୟକ୍ରମ କରିବୁ, ପୀଠକୁ ପୂଜା କରିବୁ।
ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀ ପୀଠରେ ଆମେ ଅଛୁ। ଏଠି ସାଧୁ ପୂଜନ କାର୍ଯ୍ୟକ୍ରମ ଆଜି ହେଉଥିଲା। ଅନେକ ସାଧୁ ସନ୍ଥଙ୍କର ଗୋଟେ ସମ୍ମିଳନୀ ହେଇଥିଲା। ଅନେକ ସାଧୁ ସନ୍ଥ ନିଜ ନିଜର ମନ୍ତବ୍ୟ ରଖିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ଆମ ସହିତ ଏବେ ମାଙ୍କର ଭକ୍ତ ଅଛନ୍ତି, ଯେଉଁମାନେ ନିତ୍ୟ ପ୍ରତିଦିନ ମାଙ୍କ ମନ୍ଦିରକୁ ଆସନ୍ତି, ଆଉ ସେ କେବେଠୁ ଏଠିକି ଆସୁଛନ୍ତି, କ'ଣ କେମିତି ମାଙ୍କର ଅନୁଭୂତି ରହିଛି, ତାଙ୍କ ସହିତ ଆମେ କଥା ହେବା। ତାଙ୍କ ଅନୁଭୂତି ସେ ଆପଣମାନଙ୍କ ସହିତ ସେୟାର କରିବେ। ଆମ ସହିତ ଦେଖିପାରୁଛନ୍ତି ଅନେକ ମା ଅଛନ୍ତି। କ'ଣ ଅନୁଭୂତି ଆପଣଙ୍କର ଅଛି, କ'ଣ ଅନୁଭବ କରୁଛନ୍ତି?
ମୁଁ ଦିନେ ଆଜିକି 4 ମାସ ତଳେ ମୁଁ ଘରୁ ରାଗିକି ପଳେଇ ଆସିଥିଲି। ମୋ ପାଖରେ ଟଙ୍କାଟେ ପଇସା ନଥିଲା। ମୁଁ ରାଗିକି ଏଇଠି ବସିଥିଲି, ମାନେ ଆଉ ମନ୍ଦିରକୁ ଯିବି ନାହିଁ କି ତତେ ଜୁହାର ବି ହେବି ନାହିଁ। ଆଉ ଜୁହାର ହେଇକି ଯଦି ମୁଁ ଅଭାବରେ ରହିନି, କିନ୍ତୁ 11ଟା 15 ମିନିଟ୍ରେ ମୋ କତିକି ଗୋଟେ ଫୋନ୍ ଆସିଲା, 50,000 ଟଙ୍କା ଆସିକି ନେଇଯାଅ। ସେଇ ଦିନଠୁ ମୋର ଏତେ ବିଶ୍ୱାସ ଆସିଯାଇଛି ଯେ ଯାହା ମାଗିଲେ ମାଆଙ୍କୁ ମିଳିବ। ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ଯେତେବେଳେ ସମୟ ହୁଏ, ସମୟ ବାହାର କରିକି ଆସେ। ଆଉ
ମା, ଆପଣଙ୍କର ଅନୁଭୂତି କ'ଣ ରହିଛି?
ହଉଛି ମୁଁ ତ ଯାହା ବି ମାଆଙ୍କ ପାଖରେ ବି ଯେବେ ବି ଯାହା ବି ମାଗିଛି, ସେ ମାଆଙ୍କ ପୂରଣ ହେଇଛି, ପୂରଣ ହେଇଛି।
ଆଜି ମାଙ୍କର ଏତେ ବଡ଼ କାମ ହେଲା, ଆପଣ କେତେ ଖୁସି?
ମୁଁ ବହୁତ ଖୁସି।
ଆମ ସହିତ ଆଉ ମା ମାନେ ଅଛନ୍ତି। ମା, ଆପଣଙ୍କର ଅନୁଭୂତି କ'ଣ? ଏଠି କେତେ ଦିନ ହେଲା ଆସୁଛନ୍ତି?
ଏଠି ଆସିଲୁଣି 2-3 ବର୍ଷ ହେଇଯିବ।
କ'ଣ କେମିତି ଅନୁଭୂତି ଆପଣଙ୍କର ରହିଛି?
ଏଠି ତ ଅଲଗା ପ୍ରକାର, ମନ ବହୁତ ଶାନ୍ତି ଲାଗେ ଆସିଲେ। ଆଉ ଆପେ ଆପେ ଆଖିରୁ ଯେଉଁ ଯାହା ମନରେ ମାଗିଥାଅ, ଆପେ ଆପେ ଦି ଧାର ଲୁହ ବୋହିଗଲେ ସବୁକିଛି ପାଇଯାଅ।
ମା ଏଠି ପ୍ରତ୍ୟକ୍ଷ ବିଦ୍ୟମାନ କରୁଛନ୍ତି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ବହୁତ ବିଶ୍ୱାସ, ମନରେ ବହୁତ ବିଶ୍ୱାସ ଅଛି।
ମାଙ୍କର ଆଜି କାମ ହେଲା, ଗୋଟେ ଭିକ୍ଷାଦାନର ପ୍ରଥା ବା ଯୋଉ ଭିକ୍ଷା କାର୍ଯ୍ୟ ଆରମ୍ଭ କରାଗଲା, ଆପଣ ଆଗକୁ କ'ଣ କେମିତି ଏ ଭିକ୍ଷା କାର୍ଯ୍ୟକୁ ବା କାର୍ଯ୍ୟରେ ସାମିଲ ହେବେ କି ହେବେନି?
ମାଙ୍କର ଇଚ୍ଛା, ଯାହା ପାଇମୁ ଯେତିକି।
ଆମ ସହିତ ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ?
ନମସ୍କାର ମା ମହାଲକ୍ଷ୍ମୀ। ମୁଁ ପ୍ରତ୍ୟେକ ମନ୍ଦିର ଆରମ୍ଭରୁ ମୁଁ ଏଠିକି ଆସିଛି। ଆଉ ଯେବେ ବି ଚାହେଁ, ମାଆର ଏମିତି ଗୋଟେ ଅଲୌକିକ ଶକ୍ତି ଅଛି, ଯେଉଁଦିନ ମୁଁ ଭାବିଥିବି କିଛି ନହେଲେ 7ଟା ରାତିରେ ବି ମୁଁ ଆସି ପହଞ୍ଚିବି। କିନ୍ତୁ କେବେ ମୁଁ ମାଆଙ୍କୁ ମାଗିନି। ମୁଁ ସବୁବେଳେ ମାଆଙ୍କୁ ଏତିକି ମାଗେ, ଦେବକୁ ପୁରା ଭଲରେ ରଖିଥାନ୍ତୁ, ସିଏ ସବୁବେଳେ ଆମକୁ ଏମିତି ମାଆଙ୍କ ଦର୍ଶନଟା କରେଇଥାଉ।
ଦେବବାବୁଙ୍କ ପାଇଁ ମାଙ୍କ ଦର୍ଶନ ଆପଣଙ୍କୁ ମିଳୁଛି ଯେ।
ସବୁବେଳେ ଚାହେଁ ସେ କେମିତି ଭଲରେ ରହୁ, ଏମିତି ସାଧୁ ସନ୍ଥ ଗହଣରେ ଆମକୁ ରଖୁ। ଆଉ ସେ ଯେକୌଣସି ପ୍ରୋଗ୍ରାମ କରେ, ସେ ପ୍ରଥମେ ଆମକୁ ଡକାଏ।
ଗୋଟେ ଦିବ୍ୟ ଅନୁଭୂତି ଆପଣ ଅନୁଭବ କରନ୍ତି, ଯେମିତି ଆପଣ କହିଲେ ସାତାର ଆସନ୍ତି, ଯୋଉ କଥାଟି ଚର୍ଚ୍ଚା ହୁଏ, ପେଚା ଆପଣ ଦେଖିଛନ୍ତି?
ସବୁ କିଛି ଦେଖିଛୁ ଆମେ ମାଆଙ୍କର ପ୍ରତ୍ୟେକ ନୀତିକାନ୍ତି ଯାହା ହୁଏ। ଆଉ ଏମିତିକି ଯେବେ ବି ଯେଉଁ ଫଙ୍କସନ୍ ହୁଏ ସବୁଥିରେ ଆମେ ଆସି ପହଞ୍ଚୁ। ଆଉ ଏମିତିକି ମାଆଙ୍କର ଗୋଟେ ଅଲୌକିକ ଶକ୍ତି, ଦେବ ଯଦି 200 ଲୋକଙ୍କ ଖାଇବା ପାଇଁ କରିଥାଏ, ଏଠି 500 ଲୋକ ଖାଇବେ। ଆମେ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରୁ। ଆମେ ଏମିତି ବି ସମୟ ଥାଏ, ଆମେ ଯେଉଁ 5-7 ଜଣ ଥାଉ, ଆମେ ଭାବୁ ପୁଣି କିଏ ଆସି ପହଞ୍ଚିବେ, ଆମେ ସରିବା ପର୍ଯ୍ୟନ୍ତ ଅପେକ୍ଷା କରୁ। କିନ୍ତୁ ତାପରେ 100 ଲୋକ ଖାଇକି ଯାଇସାରିଥାନ୍ତି, ପୁଣି ଏମିତି ଲୋକ କେହି କେବେ ଫେରିକି ଯାଆନ୍ତିନି। ଏଇଟା ମାଆଙ୍କର ଗୋଟେ ଅଲୌକିକ କଥା।
ମା କଣ କହିବେ?
ମା ପାଖକୁ ଯେଉଁ ଥରକ ଆସିଥାଏ, ମାଆକୁ ଯାହା ମାଗିଥାଏ ମା ବି ସେଇଆ ଦିଅନ୍ତି। ମାଆକୁ କୋଟି କୋଟି ପ୍ରଣାମ। ମା କେବେ ଊଣା କରିନାହାନ୍ତି, କାହାକୁ ବି ଊଣା କରିବେ ନାହିଁ ସିଏ। ବହୁତ ତାଙ୍କୁ କୃପା ଅଛି ମା ଆମଠି ସମସ୍ତଙ୍କ।
କେବେ କିଛି ମାଗିକି ପାଇଛନ୍ତି?
ହଁ, ମାଆକୁ ଯେଉଁ ଦିନ ଯାଇକି ସେଦିନ ମୋତେ ମା ସବୁ କଥା ଇଏ କରିଛନ୍ତି।